ରାଜ୍ୟର ପ୍ରମୁଖ ରେଳ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଆଜି 8ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ ଏଥିରେ ୬ଟି ରେଳ ପ୍ରକଳ୍ପରୁ ସିଧାସଳଖ ଉପକୃତ ହେବ ଓଡ଼ିଶା। ଦକ୍ଷିଣ ଓଡ଼ିଶାର 3ଟି ପ୍ରକଳ୍ପ ଥିବାବେଳେ ଉତ୍ତର ଓଡ଼ିଶାର 3ଟି ପ୍ରକଳ୍ପ ରହିଛି। ଦକ୍ଷିଣ ଓଡ଼ିଶାର 3ଟି ନୂଆ ରେଳ ପ୍ରକଳ୍ପ ହେଲା ଗୁଣୁପୁର ଥେରୁବାଲି 73 କିଲୋମିଟର ରେଳ ଲାଇନ୍, ଏଥିପାଇଁ 1326 କୋଟି ଟଙ୍କା ଖର୍ଚ୍ଚ ହେବ। ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର, ଏଥିପାଇଁ 3274 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ମାଲକାନଗିରି ପାଣ୍ଡୁରଙ୍ଗାପୁର ଭାୟା ଭଦ୍ରାଚଲମ 173 କିଲୋମିଟର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଏଥିପାଇଁ ଖର୍ଚ୍ଚ ହେବ 4109 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଉତ୍ତର ଓଡ଼ିଶାର ଆଉ 3ଟି ପ୍ରକଳ୍ପ ଯାହାକି ଦୀର୍ଘ ଦିନ ଧରି ଦାବି ହେଉଥିଲା ତାହା କ୍ୟାବିନେଟ୍ରେ ମଞ୍ଜୁରୀ ଲାଭ କରିଛି। ବାଦାମପାହାଡ଼ କେନ୍ଦୁଝରଗଡ଼ 82 କିଲୋମିଟର ପାଇଁ 2107 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବାଙ୍ଗିରିପୋଷି ଗୋରୁମହିଷାଣୀ 85 କିଲୋମିଟର ପାଇଁ 2549 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ବୁଢ଼ାମରା ଚକୁଳିଆ 60 କିଲୋମିଟର ଲାଇନ୍କୁ ମିଳିଛି ମଞ୍ଜୁରୀ, ଏଥିପାଇଁ 1639 କୋଟି ଟଙ୍କାର ଧାର୍ଯ୍ୟ ହୋଇଛି। ଏସବୁ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳରେ ବିଶେଷ ବିକାଶ ହେବା ଲକ୍ଷ୍ୟ ରଖାଯାଇଛି। ଏ ସହିତ ପର୍ଯ୍ୟଟନ ମଧ୍ୟ ବିକାଶ ହେବ। ଆଲୁମିନିୟମ ଷ୍ଟିଲ୍ ଇଣ୍ଡଷ୍ଟ୍ରି ସହିତ ବିଦ୍ୟୁତ କମ୍ପାନୀମାନେ ମଧ୍ୟ ଉପକୃତ ହେବେ ବୋଲି ଆଶା ରଖାଯାଇଛି। ଏହି 8ଟି ପ୍ରକଳ୍ପ ପାଇଁ ମୋଟ 24,657 କୋଟି ଟଙ୍କାର ମଞ୍ଜୁର ହୋଇଛି।
इन 8 बड़े प्रोजेक्ट्स में 3 प्रोजेक्ट्स हैं उड़ीसा का जो सदर्न पोर्शन है और वेस्टर्न पोर्शन है उसके। Gunupur Therubali new line 73 kilometres, Junagadh Nabarangpur new line 116 kilometres, Malkangiri Pandurangpuram via Bhadrachalam new line 173 kilometres. इन तीनों प्रोजेक्ट्स को अगर आप देखेंगे तो वेस्टर्न उड़ीसा में कंप्लीट एक कॉरिडोर बनता है वेस्टर्न उड़ीसा से साउथ उड़ीसा और आगे आंध्र प्रदेश और तेलंगाना को कनेक्ट करने वाला। और उस कॉरिडोर को और आगे देखें अगर हम तो प्रैक्टिकली आसनसोल से लेके नीचे वारंगल तक कंप्लीट एक नया कॉरिडोर बनता है। इसका बहुत ही इकोनॉमिक इंपॉर्टेंस है, टूरिज्म के पॉइंट ऑफ व्यू से इंपॉर्टेंस है, एम्प्लॉयमेंट के पॉइंट ऑफ व्यू से इंपॉर्टेंस है, मिनरल सिक्योरिटी के पॉइंट ऑफ व्यू से इंपॉर्टेंस है इसकी, और एनर्जी सिक्योरिटी के पॉइंट ऑफ व्यू से इसकी इंपॉर्टेंस है।
ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମିହିର ରଞ୍ଜନ ଆଚାର୍ଯ୍ୟ, ଆମ ସହିତ ଫୋନରେ ଯୋଡ଼ି ସାରିଛନ୍ତି। ମିହିର, ନିଶ୍ଚିତ କହିପାରିବା ଯେଉଁ 8 ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ବହୁ ପ୍ରତୀକ୍ଷିତ ରହିଥିଲା ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ସେସବୁ ଅଞ୍ଚଳ ଉନ୍ନତି ହେବା ସହିତ ଓଡ଼ିଶାର ପର୍ଯ୍ୟଟନର ବିକାଶ ହୋଇପାରିବ।
ଦେଖନ୍ତୁ ସୂର୍ଯ୍ୟ, ଆଜି କ୍ୟାବିନେଟରେ ଯେଉଁ 8ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି ତାହା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ଗୁରୁତ୍ୱପୂର୍ଣ୍ଣ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଗୁଡ଼ିକ ମଞ୍ଜୁରୀ ମିଳିଛି, ଯାହାକୁ ଆମେ କହିପାରିବା ଓଡ଼ିଶା ଏଥିରୁ ବହୁ ପରିମାଣରେ ଲାଭାନ୍ୱିତ ହେବ। 8ଟି ଯେଉଁ ପ୍ରକଳ୍ପ ଆଜି ମଞ୍ଜୁରୀ ମିଳିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟର ସିସି ଅର୍ଥନୈତିକ ବ୍ୟାପାର କମିଟିର ବୈଠକ ବସିଥିଲା ଏବଂ ଏଥିରେ 8ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି 8ଟି ରେଳ ପ୍ରକଳ୍ପର ମୂଲ୍ୟ ପ୍ରାୟ ହେଉଛି 2,65,000 କୋଟି ଟଙ୍କାର ଏବଂ ଏଥିରୁ 7ଟି ରାଜ୍ୟ ଉପକୃତ ହେବେ, ବିଶେଷ ଭାବରେ ଓଡ଼ିଶା ଉପକୃତ ହେବ, କାରଣ ଏହି 8ଟି ପ୍ରକଳ୍ପରୁ 6ଟି କଭର କରୁଛି ଓଡ଼ିଶାକୁ, ବାକି ରହିଲା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା ଏବଂ ଓଡ଼ିଶା। ଏବଂ ଯାହା କୁହାଯାଉଛି ଆସନସୋଲରୁ ୱାରଙ୍ଗଲ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ କରିଡର ମଧ୍ୟ ଏଥିରେ ବାହାରିଯିବ, ଯେଥିରେ ଓଡ଼ିଶା ହିଁ ବିଶେଷ ଉପକୃତ ହେବ। 800 କିଲୋମିଟର ନୂଆ ଲାଇନ ରହିଛି, 64 ଷ୍ଟେସନ୍ସ ରହିଛି, ତେଣୁ 24,657 କୋଟି ଟଙ୍କାର ଏଥିରେ ବିନିଯୋଗ ହେବାର ଯାହା ରେଳମନ୍ତ୍ରୀ ପ୍ରେସ୍ ବ୍ରିଫିଂ କରି ସୂଚନା ଦେଉଥିଲେ। ଏବଂ ଏଥିରୁ ଓଡ଼ିଶାର କେବଳ ଟୁରିଜିମ ନୁହଁ, ଆଦିବାସୀ ଅଞ୍ଚଳ ଏବଂ ଏଥିରେ ଚାଷୀ ଅଞ୍ଚଳ ଯୋଉଟା ସେମାନେ ମଧ୍ୟ ଉପକୃତ ହେବେ, ଏଥିରେ ଲକ୍ଷ୍ୟ ରଖାଯାଇଛି। ଯାହା ଆପଣ ସୂଚନା ଦଉଥିଲେ, ଯୋଉ ପ୍ରକଳ୍ପ ରହିଛି, ଦକ୍ଷିଣ ଓଡ଼ିଶାର 3ଟି ପ୍ରକଳ୍ପ ଏବଂ ଉତ୍ତର ଓଡ଼ିଶାର 3ଟି ପ୍ରକଳ୍ପ କଥାକୁ ଆମେ ବିଚାରକୁ ନେଇପାରିବା। ଗୁଣୁପୁର ଥେରୁବାଲି 73.6 କିଲୋମିଟର, ଏଥିପାଇଁ କି ବିନିଯୋଗ ହେବ 1326 କୋଟି ଟଙ୍କା। ଏହା ମଧ୍ୟ ଗୋଟେ ଦକ୍ଷିଣ ଓଡ଼ିଶାରେ ଗୋଟେ ବଡ କନେକ୍ସନ ବାହାରିବାର ସମ୍ଭାବନା ରହିଛି। ସେହିପରି ଜୁନାଗଡ଼ ନବରଙ୍ଗପୁର, ଏଥିରେ ମଧ୍ୟ 116.2 କିଲୋମିଟର, ଏଥିପାଇଁ ବିନିଯୋଗ ହେବ 3274 କୋଟି ଟଙ୍କା। ଆପଣ ଭାବନ୍ତୁ ଜୁନାଗଡ଼ ନବରଙ୍ଗପୁର ସେ ଲାଇନ ମଧ୍ୟ ଗୋଟେ ବଡ କନେକ୍ସନ କ୍ରିଏଟ ହେବ। ମାଲକାନଗିରି ଭଦ୍ରାଚଲମ, ଭଦ୍ରାଚଲମ ଭାୟା ମାଲକାନଗିରିରୁ ପଣ୍ଡୁରଙ୍ଗାପୁରମ 173.6 କିଲୋମିଟର, ଏଥିପାଇଁ ବିନିଯୋଗ ହେବ 4109 କିଲୋମିଟର। ଆପଣ ଭାବନ୍ତୁ ମାଲକାନଗିରିରୁ ସିଧାସଳଖ ୱାରଙ୍ଗଲ ପର୍ଯ୍ୟନ୍ତ ଲାଇନ ଆସିଯାଉଛି ଏବଂ ଏଥିରେ ମଧ୍ୟ ଗୋଟିଏ କୁହାଯାଇପାରିବ ଯେ ପଶ୍ଚିମ ଓଡ଼ିଶାର ଲାଇନ ଯାହା ରହିଲା, ପଶ୍ଚିମ ଓଡ଼ିଶାରୁ ସିଧାସଳଖ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ପର୍ଯ୍ୟନ୍ତ ମଧ୍ୟ ନୂଆ କନେକ୍ସନ ଏଥିରେ ଆସିଯିବ ବୋଲି ଯାହା ଅନୁମାନ କରାଯାଉଛି। ଏ ପ୍ରକଳ୍ପ ଗୁଡ଼ିକ ଏ ବିଷୟରେ ରେଳମନ୍ତ୍ରୀ ସୂଚନା ଦେଉଥିଲେ ଏବଂ ଏହା ଦ୍ୱାରା ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ ବୋଲି ଦକ୍ଷିଣ ଓଡ଼ିଶାରେ ମନ୍ତ୍ରୀ କହିଥିଲେ। ତା ସହିତ ଆମର ଉତ୍ତର ଓଡ଼ିଶାକୁ ମଧ୍ୟ ଦେଖିବା, ଯେମିତିକି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଦେଇକରି ତିନୋଟି ପ୍ରକଳ୍ପକୁ ବିଚାରକୁ ନିଆଯାଇଛି। ଏ ପ୍ରକଳ୍ପ ଦ୍ୱାରା ମଧ୍ୟ ନୂଆ କନେକ୍ସନ ଆସିଯିବ ଏବଂ ଓଡ଼ିଶାର ଖଣି ଅଧ୍ୟୁଷିତ ଅଞ୍ଚଳ ଯେଉଁଗୁଡ଼ିକ ମୟୂରଭଞ୍ଜ ହେଲା, କେନ୍ଦୁଝର ହେଲା, ଏଥିପାଇଁ ନୂଆ କନେକ୍ସନ ପାଇଁ ଆସିଛି, ଯେଉଁଥିରେ ବାଦାମ ପାହାଡ଼ କେନ୍ଦୁଝରଗଡ଼ 82 କିଲୋମିଟର, ଏଥିପାଇଁ 2107 କୋଟି ଟଙ୍କାର ମଞ୍ଜୁରୀ ହେଇଛି। ସେହିପରି ବାଙ୍ଗିରିପୋଷି ଗୋରୁମହିଷାଣୀ ଏ ପ୍ରକଳ୍ପ ରହିଛି, ଯାହାର ଦୈର୍ଘ୍ୟ ରହିଛି 85.6 କିଲୋମିଟର, ଏଥିପାଇଁ ମଞ୍ଜୁରୀ ହେଇଛି 2549 କୋଟି ଟଙ୍କା। ତା ସହିତ ବୁଢ଼ାମରା ଚକୁଳିଆ ଏଇଟା 60 କିଲୋମିଟର ଦୈର୍ଘ୍ୟ ରହିଛି, ଏଥିପାଇଁ ମଧ୍ୟ 1639 କୋଟି ଟଙ୍କାର ମଞ୍ଜୁରୀ ହେଇଛି। ଏ ତିନୋଟି ପ୍ରକଳ୍ପ ମଧ୍ୟ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାକୁ ଉତ୍ତର ଭାରତ ସହିତ କନେକ୍ସନକୁ ମଧ୍ୟ ନୂଆ ଲାଇନ ଖୋଲିବ, ଯେଉଁଥିରେ କି ପଶ୍ଚିମବଙ୍ଗକୁ ଆଭଏଡ କରିକିରି ମଧ୍ୟ ନୂଆ ଲାଇନ ଓଡ଼ିଶାରୁ ମଧ୍ୟ ଦିଲ୍ଲୀକୁ ଯିବା ହଉ, ଟାଟାନଗରକୁ ଯିବା ହଉ, ନୂଆ ଲାଇନ ଖୋଲିବ। ସେମିତି ଯୋଉ ତିନୋଟି ଲାଇନ ଦକ୍ଷିଣ ଭାରତରେ ଯାହା କୁହାଯାଉଥିଲା, ଏଥିରେ ପୁରା ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ସିଧାସଳଖ କନେକ୍ସନ ଏବଂ ଦକ୍ଷିଣ ଓଡ଼ିଶାରୁ ସିଧା ଆନ୍ଧ୍ରପ୍ରଦେଶକୁ ଯେଉଁ ଲାଇନକୁ ବିଜୟନଗରମକୁ ଦେଇକିରି ସିଧା ବୁଲିକିରି ବିଶାଖାପଟଣା ପର୍ଯ୍ୟନ୍ତ ଯିବାକୁ ପଡୁଥିଲା, ଏବେ ୱାରାଙ୍ଗଲ ପର୍ଯ୍ୟନ୍ତ ନୂଆ ଲାଇନ ଆସିଯିବ ବୋଲି ଯାହା ଅନୁମାନ କରାଯାଉଛି। ଏହାଦ୍ୱାରା କେବିକେ ରିଜନ ଯୋଉଟା କୁହାଯାଉଛି, ସେ ବିଶେଷ ଭାବେ ଉପକୃତ ହେବ। ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଥ ଓଡ଼ିଶା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି।
ନିଶ୍ଚୟ ମୀର, ଟିକେ ଅଟକିବାକୁ ଚାହିଁବି। ଆମ ସହିତ ନିଗମାନନ୍ଦ ପୃଷ୍ଟି, ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ଆସିଲେଣି ଫୋନ୍ ଲାଇନ୍ରେ। ନିଗମାନନ୍ଦ, ଯେଉଁ 8 ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ବର୍ତ୍ତମାନ କ୍ୟାବିନେଟ୍ର, ବହୁତ ବଡ଼ ଡିସିସନ୍ ଓଡ଼ିଶା ପାଇଁ।
ଦେଖନ୍ତୁ, ଏଇ ଯୋଉ ଆଜି 8ଟି ରେଳ ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ ମଞ୍ଜୁର କରିଛି, ଏଥିରେ ଓଡ଼ିଶାର 6ଟି ରହିଛି, ମୁଖ୍ୟତଃ 6ଟି ପ୍ରକଳ୍ପ ରହିଛି। ସମୁଦାୟ ଏଥିପାଇଁ 15,000 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ହେଉଛି ଗୋଟେ ଐତିହାସିକ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟର, କାରଣ ଏଇ ସବୁ ପ୍ରକଳ୍ପ ବହୁତ ଦିନ ଧରି କରି ପଡି ରହିଥିଲା। ପ୍ରାୟ 10 ବର୍ଷ 15 ବର୍ଷ ଧରି ଏଇ କଥା ଆମେ ଶୁଣି ଆସୁଥିଲେ ଯେ ସର୍ଭେ ହୋଇସାରିଛି, ପଇସା କେନ୍ଦ୍ର ସରକାର ପଇସା କରିପାରୁନାହାନ୍ତି। କିନ୍ତୁ ଆଜି ଯୋଉ କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେଲା, ଏହା ହେଉଛି ଏକ ଐତିହାସିକ ନିଷ୍ପତ୍ତି ଓଡ଼ିଶା ପାଇଁ। ସମୁଦାୟ 15,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଗୁଣପୁର, ଥେରୁବାଲି, ଜୁନାଗଡ଼, ନବରଙ୍ଗପୁର, ବାଦାମପାହାଡ଼, କେନ୍ଦୁଝରଗଡ଼, ବାଙ୍ଗିରିପୋଷି, ଗୋରୁମହିଷାଣୀ, ମାଲକାନଗିରି, ପଣ୍ଡୁନାରଙ୍ଗପୁରମ, ଭଦ୍ରାଚଲମ ଏବଂ ବୁଢ଼ାମରା ଚକୁଳିଆ, ଏଇଭଳି 6ଟି ପ୍ରୋଜେକ୍ଟ ରହିଛି। ଏଇ ପ୍ରୋଜେକ୍ଟର କିଛି ଅଂଶ ମଧ୍ୟ ଆନ୍ଧ୍ରପ୍ରଦେଶ ଦେଇକରି ଯିବ, କିଛି ଅଂଶ ଏହାର ଅନ୍ୟ ରାଜ୍ୟ ସହିତ ମଧ୍ୟ ରହିଛି। କିନ୍ତୁ କଥା ହଉଛି, ଏଥିରେ ଯୋଉ କଥା ବର୍ତ୍ତମାନ ଆପଣ କହୁଥିଲେ ଯେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ କରିଡୋର ସୃଷ୍ଟି ହେଇପାରିବ, ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ, ଓଡ଼ିଶାର ଆକାଂକ୍ଷୀ ଜିଲ୍ଲାମାନେ ଏଥିରୁ ବହୁତ ଲାଭବାନ ହେବେ। ତେଣୁ ଏହା ଓଡ଼ିଶା ପାଇଁ ଏକ ଐତିହାସିକ ନିଷ୍ପତ୍ତି। ଆଜି କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ପରେ ଅଶ୍ୱିନୀ ବୈଷ୍ଣବ ବି କହିଲେ, ଯୋଉ ପ୍ରଧାନମନ୍ତ୍ରୀ ପୂର୍ବୋଦୟ କଥା କହି ଆସିଥିଲେ, ଏହି ପୂର୍ବୋଦୟରେ ଏଇ ସବୁ ଯୋଉ ପ୍ରକଳ୍ପକୁ ରଖାଯାଇଛି ତାର ହଉଛି ଏକ ଅଂଶ। ତେଣୁ ଏହା ଓଡ଼ିଶାକୁ ପାଇଁ ଏକ ବହୁତ ବଡ ନିଷ୍ପତ୍ତି। ଏହା ଫଳରେ ଓଡ଼ିଶାର ଯୋଉ ରେଳ ବିକାଶ କଥା ବହୁତ ଦିନ ହେଲା କୁହାଯାଉଥିଲା, ତାପରେ ଓଡ଼ିଶାକୁ ବହୁତ ରେଳ ବିକାଶରେ ବହୁତ ପ୍ରଭାବ ପଡିବ ଏବଂ 15,000 କୋଟି ଟଙ୍କା ଏକ ବହୁତ ବଡ ଆମାଉଣ୍ଟ। ଆଉ ଯାହା ବି ଯୋଉ ବୈଷ୍ଣବ କହୁଥିଲେ, ଯୋଉ ଅଶ୍ୱିନୀ ବୈଷ୍ଣବ କହୁଥିଲେ, ଆସନ୍ତା 5 ବର୍ଷ ମଧ୍ୟରେ ଏଇ ପ୍ରକଳ୍ପ ଗୁଡିକୁ କମ୍ପ୍ଲିଟ କରାଯିବ। କେତେକ 27, 28, 28, 29, ଏଇଭଳି ତାର ବିଭିନ୍ନ ସମୟ ସୀମା ସବୁ ରହିଛି, କିନ୍ତୁ ଆସନ୍ତା 5 ବର୍ଷ ମଧ୍ୟରେ ଏଇ ସବୁ ପ୍ରକଳ୍ପ ଗୁଡିକୁ କମ୍ପ୍ଲିଟ କରାଯିବ। ଏହା ସେ ଆଜି କହିଛନ୍ତି କେନ୍ଦ୍ର କ୍ୟାବିନେଟ ବୈଠକ ପରେ ଯୋଉ ପ୍ରେସ କନଫରେନ୍ସ ହେଇଥିଲା, ପ୍ରେସ କନଫରେନ୍ସ ସେ କଥା ଉଲ୍ଲେଖ କରିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣ ସବୁ ସୂଚନା ପାଇଁ। ଏଥିରେ ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହ ଆଲୋଚନା କରୁଥିଲେ ଯେ 8 ନୂଆ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ନିଶ୍ଚିତ ଭାବେ 6ଟି ପ୍ରକଳ୍ପ ସିଧାସଳଖ ଉପକୃତ ହେବ ଯାହା ଓଡ଼ିଶାର ଅଛି। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଗୌରବର କଥା।